ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ୟୁପିଏସ୍ସି ସିଭିଲ୍ ସର୍ଭିସ୍ ଇଣ୍ଟରଭ୍ୟୁରେ ଥରେ ଇଞ୍ଜିନିୟରିଂ ପିଲାକୁ ଗୋଟିଏ ପ୍ରଶ୍ନ ପଚରାଗଲା, କ୍ଷୀରକୁ ଗରମ କଲେ ଓଭରଫ୍ଲୋ ହୋଇଥାଏ, କିନ୍ତୁ ପାଣି କ୍ଷେତ୍ରରେ ଏପରି କାହିଁକି ହୋଇନଥାଏ? ସେ ପିଲାଟି କହିଲେ, କ୍ଷୀରକୁ ଗରମ କଲେ ତା ଭିତରେ ଯେଉଁ ପାଣି ଥାଏ ତାହା ବାଷ୍ପ ହୋଇଥାଏ, କିନ୍ତୁ କ୍ଷୀରରେ ସର ଥିବାରୁ ବାଷ୍ପ ବାହାରକୁ ଆସିପାରେ ନାହିଁ ଓ ବାଷ୍ପ ସେହି ସ୍ତରକୁ ପେଲିଥାଏ ଓ ସେଥିପାଇଁ କ୍ଷୀର ଓଭରଫ୍ଲୋ ହୋଇଥାଏ। ସେହି ସର ସଦୃଶ ସ୍ତରଟି ପ୍ରୋଟିନ୍ ଏବଂ ଫ୍ୟାଟ୍ ଯୋଗୁଁ ହୋଇଥାଏ, କିନ୍ତୁ ପାଣି କ୍ଷେତ୍ରରେ ଏପରି ହୋଇନଥାଏ। ଏଥିରେ ବାଷ୍ପ ସହଜରେ ବାହାରକୁ ଆସିଥାଏ। ସେହି ପିଲାଟି ଥିଲେ ଶିବପ୍ରକାଶ ଦେବରାଜୁ, ସିଏସ୍ସି 2011 ବ୍ୟାଚ୍, ଯିଏ ହେଲେ ଆଇପିଏସ୍ ଅଫିସର। ସିଏ ତାଙ୍କ ସଫଳତାର କାହାଣୀରେ ଏହି କଥାଟି କହିଥିଲେ। ଜଣେ ୟୁପିଏସ୍ସି ପିଲାକୁ ସବୁ ପ୍ରକାର ପ୍ରଶ୍ନ ପାଇଁ ରେଡି ରହିବା ଉଚିତ। ବହୁତ କଷ୍ଟ ପ୍ରଶ୍ନ ସହିତ ଏପରି ପ୍ରଶ୍ନ ପଚାରନ୍ତି, ଯେଉଁଥିରେ ପିଲାର କମନ୍ ସେନ୍ସ ଏବଂ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦୁଇଟି ଯାକ ଜଣାପଡ଼ିଯାଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।